2019 ନିର୍ବାଚନର ଫଳାଫଳ ଆସିଯାଇଛି। ଉଭୟ ଲୋକସଭା ଏବଂ ବିଧାନସଭାରେ କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ ପୁଣି ଥରେ କ୍ଷମତାକୁ ଫେରିଛନ୍ତି। ତ ଏ ନିର୍ବାଚନରେ ଅନେକ ନୂଆ ଚେହେରା ବିଜୟ ହାସଲ କରି ବିଧାନସଭା ଏବଂ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତା ସହିତ ଅନେକ ହେଭିୱେଟ୍ ଧୂଳି ଚାଟିଛନ୍ତି ଏ ନିର୍ବାଚନରେ। ତେବେ ହେଭିୱେଟ୍ ମାନେ କାହିଁକି ହାରିଲେ ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ, ତାକୁ ନେଇକି ଆମର ଆଲୋଚନା। ହାରିଗଲେ ହେଭିୱେଟ୍। ହେଭିୱେଟ୍ ଯେଉଁଭଳି ଭାବରେ ଧୂଳି ଚାଟିଛନ୍ତି ସବୁ ଦଳରେ, ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସରେ ହେଭିୱେଟ୍ ମାନଙ୍କୁ ପରାଜୟ ମୁହଁ ଦେଖିବାକୁ ମିଳିଛି, ଯାହାକି ଅନେକ ରାଜନୈତିକ ପଣ୍ଡିତଙ୍କର ସବୁ ଆକଳନକୁ ହୁଏତ ଭୁଲ ପ୍ରମାଣିତ କରିଦେଇଛି। ଅତି ଆଶ୍ଚର୍ଯ୍ୟଜନକ ଭାବରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି ଅନେକ ହେଭିୱେଟ୍କୁ। ତେବେ ତାର କାରଣ କ'ଣ? ଅନେକ ସୁବିଧାଜନକ ସ୍ଥିତିରେ ଥାଇ ମଧ୍ୟ ପରାଜିତ ହୋଇଛନ୍ତି। ଉଦାହରଣ ସ୍ୱରୂପ ଆମେ ଦେବା ଯଦି ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଦେଖିବା ଯେ କେଉଁ କେଉଁ ହେଭିୱେଟ୍କୁ ଏଥର ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ତ ଆପଣ ଶୁଣୁଥିଲେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କୁ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ ଏବଂ ବିଜେପିର ଯେଉଁ ଭଳି ଭାବରେ ଫଳାଫଳ ଆସିଛି ତାହା ତାଙ୍କ ମତରେ ଖାସ କରି ପାର୍ଲାମେଣ୍ଟ କ୍ଷେତ୍ରରେ ସନ୍ତୋଷଜନକ ଏବଂ ଧୀରେ ଧୀରେ ବିଜେପି ତାର ସଂଗଠନକୁ ମଜବୁତ କରୁଛି ଏବଂ ଆଗାମୀ ଦିନରେ ସଂଗଠନକୁ ଆହୁରି ମଜବୁତ କରିବ ଏବଂ ପରବର୍ତ୍ତୀ ସମୟ ପାଇଁ ଦଳକୁ ପ୍ରସ୍ତୁତ କରିବା କଥା ସେ କହୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଗଠନମୂଳକ ସହଯୋଗ ଦେବେ ରାଜ୍ୟ ସରକାରଙ୍କୁ ଓଡ଼ିଶାରେ ନୂଆ ଭାରତ ନିର୍ମାଣ ପାଇଁ ମୋଦିଙ୍କ ସଂକଳ୍ପକୁ ସାକାର କରିବା ପାଇଁ। କିନ୍ତୁ ଆମେ ଫେରିବା ଆମର ଆଲୋଚନାର ପ୍ରସଙ୍ଗକୁ। ଆମର ଆଲୋଚନା ହାରିଗଲେ କାହିଁକି ହେଭିୱେଟ୍, ଯେଉଁ ହେଭିୱେଟ୍ଙ୍କ ଉପରେ ଦଳ ସବୁଠୁ ଆଶା ରଖିଥିଲା ଏବଂ କୁହାଯାଉଥିଲା ସିଏ ଅପରାଜୟ ବା ଲଗାତାର ଭାବରେ ଯେଉଁମାନେ ଜିତି ଆସୁଥିଲେ, ଦଳ ଯେଉଁମାନଙ୍କୁ ଆଖି ବୁଜି ବିଶ୍ୱାସ କରୁଥିଲା ଯେ ଏମାନେ ହୁଏତ ଜିତି ଯାଇପାରନ୍ତି, ସେଭଳି ହେଭିୱେଟ୍ ମାନେ ଯେଉଁମାନେ ଦଳର ନେତୃତ୍ୱ ନେଉଥିଲେ, ମଙ୍ଗ ଧରୁଥିଲେ, ସେମାନଙ୍କୁ ଧୂଳି ଚାଟିବାକୁ ପଡ଼ିଲା ଏ ନିର୍ବାଚନରେ। କ'ଣ ହୋଇଥାଇପାରେ ତାର କାରଣ? ସବୁ ଦଳରେ ରହିଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ସେ ପ୍ରସଙ୍ଗରେ ଆଲୋଚନା ଆଗକୁ ବଢ଼ିବ। ଆମ ସହିତ ପ୍ୟାନେଲରେ ଅଛନ୍ତି ପ୍ରଶାନ୍ତ ଶତପଥୀ, ଆମ ସହିତ ଅଛନ୍ତି ଜାତୀୟ କଂଗ୍ରେସର ମୁଖପାତ୍ର, ଆମ ସହିତ ଅଛନ୍ତି ସୁଲତା ଦେଓ, ବିଜୁ ଜନତା ଦଳ ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଠାକୁର ବାବୁ ଆପଣଙ୍କ ଠାରୁ, ଏଇଥିପାଇଁ କାରଣ ଏ ନିର୍ବାଚନରେ ଆପଣଙ୍କ ଦଳରୁ ବି ବହୁ ହେଭିୱେଟ୍ ଯେଉଁମାନଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗତଥର ବିଧାନସଭାକୁ ନିର୍ବାଚିତ ଆସିଥିବା କୌଣସି ଜଣେ ହେଲେ ବି ବିଧାୟକ ଏଥର ନିର୍ବାଚିତ ହୋଇପାରିଲେ ନାହିଁ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ।
ଦେଖନ୍ତୁ, ତିନି ଜଣ ତ ନିର୍ବାଚନ ଲଢ଼ୁନଥିଲେ। ଗୋଟେ ହେଲା ଚିଲିକାର ବିଧାୟକ ଆଉ ବସନ୍ତ ପଣ୍ଡା ଏବଂ ଆଉ ଜଣେ ମନେ ପଡ଼ୁନି। କିନ୍ତୁ ମୋର କହି ରଖିବାକୁ ଚାହେଁ, କେବି ସିନ୍ଧ ହାରିଲେ, ରାଧାରାଣୀ ପଣ୍ଡା ଏବଂ ରବି ନାୟକ ଏବଂ କୁନା ପୁରୋହିତ, ଏଇ ଚାରିଜଣ ଆଉ ଗୋବିନ୍ଦ ଦାସ, ଏ ଚାରିଜଣ ହାରିଛନ୍ତି। ଇଏ କହିବାକୁ ଗଲେ ଯେ ଜନତାଙ୍କର ଯାହା ଆଦେଶ ଥିବ, ସେ କେବି ସିନ୍ଧୁ ତ ଲଗାତାର ସେଠି ଜିତିକି
ଜନତାଙ୍କର ତ ଆଦେଶ ନିଶ୍ଚିତ ରୂପେ, କିନ୍ତୁ କାହିଁକି ହାରିଲେ? ବିଜେପିର ଏତେ ମୋଦି ୱେଭ୍ କଥା କୁହାଗଲା, ଏତେ ପ୍ରଭାବଶାଳୀ ପ୍ରଚାର, ତା ସତ୍ତ୍ୱେ ହାରିକି ଆସୁଛନ୍ତି, ତା ଅର୍ଥ କ'ଣ? ଆପଣଙ୍କର ବିଧାୟକ ଦଳ ନେତା ବି ହାରୁଛନ୍ତି ଏବଂ ବାକି ବିଧାୟକ ମାନେ ବି ହାରୁଛନ୍ତି।
ନା ନା ନା, ସେ କଥା ସେଠି ନୁହେଁ। ଦେଖନ୍ତୁ, ଆମର ବହୁତ ଯେଉଁ ଅନ୍ୟମାନେ ବିଧାୟକ ଜିତିଲେ କେମିତି, ତ ୱେବ୍
ଷ୍ଟାଣ୍ଡିଂ ଏମଏଲଏ ମାନେ କାହିଁକି ହାରିଲେ? ଷ୍ଟାଣ୍ଡିଂ ଏମଏଲଏ ହାରିବା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି? ଆପଣଙ୍କ ଦଳ କ'ଣ କହୁଛି?
ନାଇଁ, ଭାରତୀୟ ଜନତା ପାର୍ଟି
ଯେତେବେଳେ ବରଗଡ଼ ସିଟ୍ରେ, ଲୋକସଭା ସିଟ୍ରେ ଆପଣଙ୍କର ସାଂସଦ ପ୍ରାର୍ଥୀ ଜିତୁଛନ୍ତି, କିନ୍ତୁ ସେଠି ଆପଣଙ୍କର ବିଧାୟକ ଜଣେ ହେଲେ ବି ଜିତି ପାରୁନାହାନ୍ତି। ଯିଏକି ଷ୍ଟାଣ୍ଡିଂ ଏମଏଲଏ ଥିଲେ ଯୋଉ ଦୁଇ ଜଣ, ସେ ଦୁଇ ଜଣଙ୍କୁ ପରାଜିତ ହେବାକୁ ପଡୁଛି, ରାଧାରାଣୀ ପଣ୍ଡା ଏବଂ ପ୍ରଦୀପ ପୁରୋହିତ।
ମୁଁ ଆପଣଙ୍କୁ କହିଛି, ବୋଧେ ଗତକାଲି କହୁଥିଲି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଯେଉଁ ଜିତିଛନ୍ତି ତାଙ୍କଠୁ କୋଉଠି କମ୍ ବ୍ୟବଧାନରେ ସବୁ ଅଛି।
ପରାଜୟଟା ପରାଜୟ, ବ୍ୟବଧାନ
ମୁଁ ମାନୁଛି ଆମର କମ୍ ବ୍ୟବଧାନରେ ସବୁ ଅଛି, କିନ୍ତୁ
ସେ ବ୍ୟବଧାନକୁ ନେଇ ଆପଣ ସନ୍ତୁଷ୍ଟ ହେବେ?
ଯୋଉ ନାଇଁ, କଥା ସେଠି ନୁହେଁ। ଯୋଉ କଂଗ୍ରେସ ନିଜର ସ୍ଥିତିଟା ରଖିବାର ଥିଲା, ସେ ସ୍ଥିତି ସେ ଜାଗାରେ ନ ରଖିକି ସେ ବିଜୁ ଜନତା ଦଳ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲା। ଯୋଉ ସେଥିପାଇଁ ବିଜୁ ଜନତା ଦଳର ଭୋଟ ସଂଖ୍ୟା ସେ ଯୋଉ ପୁରା ଲିଫ୍ଟ ହେଇଗଲା କଂଗ୍ରେସଟା ସେପଟକୁ, ତ ସେଥିପାଇଁ ବିଜୁ ଜନତା ଦଳ ସହିତ ହେଇଥିବାରୁ ଆମର ସେ ପରାଜୟଟା ହେଇଛି। କିନ୍ତୁ କଂଗ୍ରେସର ସ୍ଥିତି ପୁରା ଆପଣ ଦେଖୁଥିବେ ଭାରତବର୍ଷରେ ଯୋଉ କଂଗ୍ରେସ ମୁକ୍ତ ହେବା କଥା ସେଇଟା ହେଇଗଲା। କିନ୍ତୁ ଏଠି ତ ଆପଣ ମୁଁ ସ୍ପଷ୍ଟତା କରିଦେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେବଳ ହିଁ ପାର୍ଟି ବଢୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ତାର ବିଧାୟକ ସଂଖ୍ୟା କମେଇଛି ଏବଂ କଂଗ୍ରେସ ତ ପୁରା କମେଇ ଯାଇଛି। ଇଏ କହିବା କଥା କେବଳ ଗୋଟିଏ ଦଳ ଯୋଉଟାକି 18 ଥିଲା ଗତ ଥର ନିର୍ବାଚନ, ବିଧାୟକ ନିର୍ବାଚନରେ 18 ଥିଲା, ଏବେ ସେଟାକୁ 32 ପର୍ଯ୍ୟନ୍ତ ଆସିଛି ଏବଂ ଲୋକସଭାରେ 28% ତାକୁ ନେଇଛି। ଇଏ ହେଲା କଥା। ମୋତେ କାହିଁ ଲାଗୁନି, ହଁ କୋଉଠି କ୍ୟାଣ୍ଡିଡେଟ୍ ଆଗ ପଛ ହେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ ବିକଳ୍ପ ଆଗାମୀ ଦିନ ହେବାକୁ ଯାଉଛି ଏବଂ ଭୋଟ ତାର ପରସେଣ୍ଟେଜ ମଧ୍ୟ ବହୁତ ବଢ଼ିଛି। ସେଇ ପରସେଣ୍ଟେଜ ଅନୁସାରେ ଯେତିକି ବିଧାୟକ ପାଇବା କଥା ପାଇଛୁ।
ଅର୍ଥାତ୍ ଆପଣଙ୍କ ଦଳର ସରକାରରେ ନଥାଇକି ବି ଆପଣଙ୍କ ଦଳର ଯେଉଁମାନେ ନିର୍ବାଚିତ ବିଧାୟକ ଥିଲେ ଗତ ବିଧାନସଭାର, ସେମାନଙ୍କ ବିରୋଧରେ ଜନ ଅସନ୍ତୋଷ ଥିଲା।
ନା, ଜନ ଅସନ୍ତୋଷ ସରକାର ତ ଆମକୁ କହିବାକୁ ଗଲେ ବିଜୁ ଜନତା ଦଳ ପତାକା ଯିଏ ଧରିବ ତା ପାଖରେ ଯୋଜନା ଗୁଡ଼ା ମିଳୁଥିଲା। ଆପଣ ଜାଣିନାହାନ୍ତି ଏଇ ଯୋଜନାଟା କେମିତି କ'ଣ ହୁଏ? ଆପଣ ଏଇଠି ଅଫିସର ରାଜ ଚାଲୁନଥିଲା କି? ତ କହିବା କଥା ହେଲା ଯେ ଇଏ ଯୋଉ ବିଧାୟକ ମାନେ ଆମର ଥିଲେ, ସେ ବିଧାୟକ ମାନେ କୋଉ କୋଉ ଯୋଜନାକୁ ନେଇକି ନା ମୁଖ୍ୟମନ୍ତ୍ରୀ ପାଖକୁ ଯାଇନାହାନ୍ତି ନା ତଳେ ମନ୍ତ୍ରୀଙ୍କ ପାଖକୁ ଯାଇନାହାନ୍ତି। କହିବାକୁ ଗଲେ ପାତର ଅନ୍ତର କରିକି ଦେଖୁଥିଲେ କାଳେ ଯୋଜନା ଗୁଡ଼ା ଡାଇଭର୍ଟ ହେଇଯିବ, ବିଧାୟକ ମାନେ ନାଁ କମେଇ ନେବେ, ଏ ସବୁ ପ୍ରକାର ଷଡ଼ଯନ୍ତ୍ର କରିଥିଲା। ଯୋଉ କେବଳ ବିଜୁ ଜନତା ଦଳ ଫେଡେରାଲ ସିଷ୍ଟମରେ କେନ୍ଦ୍ର ଆଉ ରାଜ୍ୟକୁ ଅପେକ୍ଷା କରେ, କିନ୍ତୁ ରାଜ୍ୟ ଭିତରେ ଥିବା ବିରୋଧୀ ଦଳର ବିଧାୟକମାନଙ୍କୁ କେମିତି ତାଙ୍କୁ ହରାଯିବ ତାର ମଧ୍ୟ ଷଡ଼ଯନ୍ତ୍ର ଯୋଜନା ମଧ୍ୟ ବହୁତ ଭାବେ କରିଥାଏ ଏବଂ କିଛି ଜାଗାରେ ସଫଳ ହେଉଛି, କିଛି ଜାଗାରେ ସଫଳ ହେଉନି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯୋଉ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିସାବରେ ରହିବା କଥା, ମନ୍ତ୍ରୀମାନେ ମନ୍ତ୍ରୀ ହିସାବରେ ରହିବା କଥା, କିନ୍ତୁ ସେମାନେ ଦଳୀୟ ହିସାବରେ କାମ କରୁଥିବାରୁ ଏବଂ ଅଫିସର ମାନେ ମଧ୍ୟ ଦଳୀୟ ହିସାବରେ କାମ କରୁଥିବାରୁ ଆମକୁ ସେ ସୁଫଳ ମିଳିନଥିଲା।
ଓକେ, ସୁଲତା ମ୍ୟାଡାମ, କଂଗ୍ରେସର ଭୋଟ ନେଇକି ଆପଣ ପ୍ରାର୍ଥୀ ଜିତିଲେ, ନହେଲେ ନାହିଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏ ସ୍ଥିତିରେ ଆଜି ନଥାନ୍ତା। କଂଗ୍ରେସର ଭୋଟ ଆପଣଙ୍କୁ ନେବାରୁ ଏ ସଫଳତା ଆପଣ ପାଇଲେ କି?
ସାନ ଭାଇ ରଞ୍ଜିତ ଯଦି ସେୟା କହିକି ଖୁସି ହେଇଯାଉଛନ୍ତି, ତାହେଲେ ତାଙ୍କୁ ଖୁସି ହେବାକୁ ଦିଅନ୍ତୁ। କଂଗ୍ରେସ ଭୋଟ ଆମକୁ ଗଲା, ତାଙ୍କୁ କାହିଁ ଗଲାନି? ଆମ ଭୋଟ କେତେ ପରସେଣ୍ଟ ଥିଲା, ତାଙ୍କ ଭୋଟ କେତେ ପରସେଣ୍ଟ ଥିଲା? ଆମ ଭୋଟରେ କଂଗ୍ରେସର ଭୋଟଟା ଆମକୁ ଆଇଲା, ତାଙ୍କୁ କାହିଁକି ଗଲାନି? ଲୋକ ସେ ଜବାବ ସେ ଦେଉନାହାନ୍ତି। ତାଙ୍କୁ ଯାଇନି ବୋଲି ସେ କେମିତି ଜାଣିଲେ? ଆଜ୍ଞା, ବିଗତ ଦିନରେ ମଧ୍ୟ ବହୁବାର ଆମେ ଆଲୋଚନା କରିଛେ। ମୁଁ କହିଛି ଯେ ସବୁବେଳେ ସମସ୍ତେ ଦେଖିଛେ, ଇଏ କହିବେ ଆମେ ତାଙ୍କ ସାଙ୍ଗରେ ଅଛୁ, ସିଏ କହିବେ ଆମେ ୟାଙ୍କ ସାଙ୍ଗରେ ଅଛୁ। ଆଜି ମଧ୍ୟ ଦେଖନ୍ତୁ, କ'ଣ କହିଲେ, ମୁଖ୍ୟମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀ ହେଇକି ରହିବା ଦରକାର। ଆଉ ମୁଖ୍ୟମନ୍ତ୍ରୀଟା ଯେତେବେଳେ ତା ଦଳର ସଭାପତି ଅଛି, ତା ଦଳ କଥା କହିନଥାନ୍ତା କି? ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ପ୍ରଧାନମନ୍ତ୍ରୀର ରୋଲ୍ କରୁନାହାନ୍ତି, ସିଏ ଭାବୁଛନ୍ତି ଯେତେବେଳେ ଜଣେ କଳା ଚଷମା ଲଗାଏ ତାକୁ ଦୁନିଆଟା ସାରା କଳା କଳା ଦେଖାଯାଏ, କାମଳ ରୋଗ ହେଲେ ଦୁନିଆଟା ସାରା ହଳଦିଆ ଦେଖାଯାଏ। ଯେହେତୁ ତାଙ୍କର ପ୍ରଧାନମନ୍ତ୍ରୀ ତାଙ୍କର ପାର୍ଟିର ସ୍ପୋକ୍ସ ପର୍ସନ କାମ କରୁଛନ୍ତି, ତେଣୁ ତାଙ୍କୁ ଦୁନିଆଟା ସାରା ସବୁ ଜାଗାରେ ଦେଖାଯାଉଛି ଯେ ଯେଉଁମାନେ ମନ୍ତ୍ରୀ ଆଉ ନେତା ରହିଲେ ସମସ୍ତେ ବୋଧହୁଏ କେବଳ ଦଳ ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରୁନାହାନ୍ତି। ମିଶନ 120ରେ ମାନେ ଡିଣ୍ଡିମ କିଏ ପିଟୁଥିଲେ? 120 ମିଶନ।
ନାଇଁ, ସେ କଥା ନାହିଁ। ଆପଣ କୁହନ୍ତୁ ଯେ 120 ଯୋଉ କଥା 120+ ମିଶନ କଥା ପରବର୍ତ୍ତୀ ସମୟରେ ଆସିବା। ବିଜୁ ଜନତା ଦଳ କଂଗ୍ରେସର ଭୋଟ ନେଲା କି, ଯୋଉଥିପାଇଁ ଏ ସଫଳତା ପୁଣି ଥରେ ତାକୁ ଦୋହରାଇଲା?
ଏଇଟା ନିହାତି ହାସ୍ୟାସ୍ପଦ କଥା।
ସମୀର ମହାନ୍ତି ମଧ୍ୟ ଏକଥା ଅଭିଯୋଗ କଲେ ଯେ ଲଗାତାର ଭାବରେ ଗତ ଦୁଇଟି ଯାକ ନିର୍ବାଚନରେ ଥିଲା, 2009ରେ, 2014ରେ, 2019ରେ ମଧ୍ୟ ଆପଣଙ୍କର କଂଗ୍ରେସ ସହିତ ଭିତିରି ବୁଝାମଣା ଥିଲା।
ଯଦି କହିବେ, ଯଦି ମତେ ଆଲାଉ କରିବେ, ମୁଁ ଟିକେ ୟାପରେ ପରସେଣ୍ଟେଜ କାଲକୁଲେସନଟା କହିଦେବି।
ଓକେ।
ଦେଖନ୍ତୁ, it's a systematic strategy of Bharatiya Janata Party. ସିଏ କଥା ହେଉଛି ନିଜେ ଆମେ ଆମ ଦମରେ ଇଲେକ୍ସନ ଲଢ଼ିବୁ, ଦଳକୁ ଆଗକୁ ନେବୁ, ସେ ଗୋଟିଏ କଥା। ସେ ଭାବୁଛନ୍ତି ଯେ କଂଗ୍ରେସକୁ ଏଠି ଅଟକେଇଲେ ତାର ଭୋଟଟା ନେଇକି ଇନଡାଇରେକ୍ଟଲି ସେ ଯିବେ, ସେଥିପାଇଁ ଏ ହେଉଛି ଗୋଟେ ବ୍ଲେମ୍ ଗେମ୍ ଚାଲିଛି। ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ବି ସେଇ ଷ୍ଟ୍ରାଟେଜି, ସେ କମ୍ୟୁନିଷ୍ଟର ଭୋଟଟାକୁ ଚାହୁଁଛନ୍ତି ତାଙ୍କ ପଟକୁ ନେବେ, ଯାହାଫଳରେ ସେ ତୃଣମୂଳ କଂଗ୍ରେସ ସହିତ ଫାଇଟ୍ କରିବେ। ଯେଉଁ ଜାଗାରେ ଯେଉଁମାନଙ୍କର ପ୍ରେଜେନ୍ସ ଟିକେ କମ୍ ଅଛି, ସେ ଜାଗାରେ ସେମାନଙ୍କର ଭୋଟଟାକୁ ସେ ତାଙ୍କ ପଟକୁ, ଯେହେତୁ ତାଙ୍କର ପ୍ରେଜେନ୍ସ କିଛି ନାହିଁ ପାନ୍ ଇଣ୍ଡିଆ। ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଉଛି। ବିଜେଡ଼ିର ଭୋଟ ପରସେଣ୍ଟେଜ ଲାଷ୍ଟ ଇଲେକ୍ସନରେ ଥିଲା 44% ସମଥିଙ୍ଗ ହେଲା। 44%ରୁ ଆପଣ ଦେଖିବେ ଏଇ ଯେଉଁ ବିଜେପୁର ବାଇ ଇଲେକ୍ସନ୍ ହେଲା, ସେମାନେ ସେଇଟାକୁ ଟିକେ ବଢ଼େଇଥିଲେ 44 ପଏଣ୍ଟ ସମଥିଙ୍ଗ। ଏଇ ଯେଉଁ ଇଲେକ୍ସନ୍ ହେଉଥିଲା, ମୁଁ ଗତକାଲି ରାତି 11ଟାରୁ 12ଟା ଭିତରେ ଯେଉଁ ଷ୍ଟାଟିଷ୍ଟିକ୍ସ ମୁଁ ବାହାର କରିଥିଲି, 46.7%, around 47% vote। ଧରନ୍ତୁ 44ରୁ 45 ସେ ଆଗରୁ ଥିଲେ, 1% ଭୋଟ ତାଙ୍କର ଏଇ ଇଲେକ୍ସନରେ ଆଡିସନ ହେଇଛି,
କମିଛି, 44 ହେଇଛି, 44.7 ଆଜିକା ଲାଟେଷ୍ଟ।
ନାଇଁ, ତାହେଲେ ଆଜି ରହିଥିବ, ଆଜି ରହିଥିବ ଯଦି ତାଙ୍କର। ଭେରି ଗୁଡ୍। ଯଦି ଆପଣ କହୁଛନ୍ତି, ମୁଁ ତ କାଲି ଦେଖିଥିଲି 1% ବଢ଼ିଥିଲା, ଯଦି ଆଜି ଲାଟେଷ୍ଟ 1% ମାଇନସ୍ ହେଇଛି ତାଙ୍କର, ତାହେଲେ ତାଙ୍କର 44ରୁ କମିଲା, 43 ସମଥିଙ୍ଗ ହେବ ଧରନ୍ତୁ, ଆରାଉଣ୍ଡ ସେ 44ରେ ସେ ରହିଛନ୍ତି, କମିନି କି ବଢ଼ିନି, ଆଜି ଏଠି ରହିଲେ ତାହେଲେ ମୁଁ କହିଦେଉଛି ମ୍ୟାଡ଼ାମ, କଂଗ୍ରେସର ଲାଷ୍ଟ ଇଲେକ୍ସନ 2014ରେ ଥିଲା 26%।
ତାହେଲେ କଂଗ୍ରେସର ଭୋଟଟା କୋଉଠି ଆଡ୍ ହେଲା?
କଂଗ୍ରେସର ଯେଉଁ 26% ଭୋଟ ସେୟାର ଥିଲା, ସେଇଟାକୁ ସିଏ ନିଜେ ସ୍ୱୀକାର କରୁଛନ୍ତି। କାଲି ବିରଞ୍ଚି ତ୍ରିପାଠୀ, ବିରଞ୍ଚି ଭାଇ ମୋ ସାଙ୍ଗରେ ବସିଥିଲେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସେ କହୁଥିଲେ ଯେ ଆମର 18% ଥିଲା 2014ରେ ଆମର ଜେନେରାଲ ଇଲେକ୍ସନ ବେଳେ, ଆସେମ୍ବଲି ଇଲେକ୍ସନରେ, ଏବଂ 33% ଆମେ ଭୋଟ ପାଇଥିଲୁ କେଉଁଥିରେ ନା ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ। ଯଦି ଆପଣଙ୍କର 33% ପଞ୍ଚାୟତ ଇଲେକ୍ସନ ପାଇଥିଲେ ଆଉ ଆଜିର ଦିନରେ ଇଣ୍ଟାକ୍ଟ ସେଇ 33ରୁ 34% ଭିତରେ ଆପଣ ରହୁଛନ୍ତି ଏବଂ ଆପଣଙ୍କର ଇଏ ସେଇ ଭୋଟ ପରସେଣ୍ଟେଜ ରଖୁଛି ଆପଣଙ୍କର ବିଜେଡି ବା 1% 0.5ରେ ମାଇନସ୍ ହେଉଛି, କିନ୍ତୁ କଂଗ୍ରେସର ଭୋଟ ସେୟାର ଆରାଉଣ୍ଡ 7-8% ଏଇ ଇଲେକ୍ସନରେ କମିଛି। ଯେ 26% ଥିଲା, ସେଟା କମି ଆସିଛି, 16-17% କମି ଆସିଛି। ତାହେଲେ ଭୋଟଟା ଆପଣ କେମିତି କହିବେ ଯେ ବିଜେଡି କି ଟ୍ରାନ୍ସଫର ହେଇଗଲା? ଯଦି ବିଜେଡି କି ଟ୍ରାନ୍ସଫର ହେଇଥାନ୍ତା, ତାହେଲେ ସେ 44ଟା ତ 40 ଆପଣଙ୍କର 50% ପ୍ଲସ୍ ହେଇଯାଇଥାନ୍ତା। ତାହେଲେ ସେ ତ 147 ସିଟ୍ ଧରି ପଳେଇ ଆସିଥାନ୍ତେ। ତାହେଲେ ସେ 112ରେ 5ଟା ସିଟ୍ କମିଲା କେମିତି? ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ଗଣିତରେ ଖେଳିବା, ଅଙ୍କରେ ଖେଳିବା।
ଅର୍ଥାତ୍ ଆପଣ କହୁଛନ୍ତି କଂଗ୍ରେସ ଭୋଟ ବିଜେପି ନେଇଛି।
କଂଗ୍ରେସ ଭୋଟ ରାଦର ବିଜେପି କି ସିଫ୍ଟ। ଦେଖନ୍ତୁ, ଗୋଟିଏ ଦଳର ଭୋଟ କୋଉଠିକି ଯାଇଛି କହିବାଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। କଥା ହେଉଛି ଆପଣ କହିପାରିବା, ଆମେ ଏଇଠି ଆଲୋଚନା କରିପାରିବା କୋଉ ଦଳର ଭୋଟ ପରସେଣ୍ଟେଜ କେତେ, କୋଉ କନଷ୍ଟିଚୁଏନ୍ସିରେ କେତେ କେତେ କମିଲା, କେତେ ବଢ଼ିଲା ଏବଂ ପ୍ରିଭିୟସ୍ ଡାଟା କ'ଣ ଅଛି। ଆପଣ କେବେ ଇନଫର୍ମେସନ ଦେଇପାରିବେନି ଯେ ଗୋଟିଏ ଦଳର ଭୋଟ କୋଉଠିକି ସିଫ୍ଟ କରିଛି।
ନା, ଆପଣ ଯେମିତି ପଶ୍ଚିମବଙ୍ଗ କଥା ଯେମିତି ଉଦାହରଣ ଦଉଥିଲେ ଯେ ଏଇଠି କଂଗ୍ରେସ ଭୋଟଟା
ଅଲ୍ ଇଣ୍ଡିଆ ବେସିସରେ ଏଭଳି ଇନଫର୍ମେସନ କିଏ ପାରିବନି। It's a trick. ପଶ୍ଚିମବଙ୍ଗର ଉଦାହରଣ ମୁଁ ଏଇଥିପାଇଁ ଦେଲି, ଏଇଟା ବିଜେପିର ଗୋଟେ ଇଣ୍ଟେନସନାଲ ଟ୍ରିକ୍। ସେମାନେ ଆଜି ପ୍ରେସମିଟ୍ କରିକି ସମୀର ଭାଇ କଥା କହୁଛନ୍ତି, ମତେ ତ ଦୁଃଖ ଲାଗୁଛି ଯେ ଏଗେନ୍ he is repeating ମାନେ ଗିଭିଂ ଆନ୍ ଫଲ୍ସ ଷ୍ଟେଟମେଣ୍ଟ। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତା ପଛରେ ତାଙ୍କର ଗୋଟିଏ ଭଲ ଉଦ୍ଦେଶ୍ୟ ରହିଛି, ମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି ଏବଂ ଅନ୍ତର୍ନିହିତ ଉଦ୍ଦେଶ୍ୟ ପାଇଁ ସେ କଥା କହୁଛନ୍ତି। ସେ ଉଦ୍ଦେଶ୍ୟ ହେଲା ଯେ ବାରମ୍ବାର ଏକଥା କହିବେ ଯେ ବିଜେଡି କଂଗ୍ରେସ ଭିତରେ ରହିଛି, ଯାହାକି ତାଙ୍କର ଥିଲା ଆଗରୁ, 9 ବର୍ଷ ଏକାଠି ଶାସନରେ ଥିଲେ, ଆଜି ସେମାନେ ପରଖିଲେ। ଆପଣ ଚିନ୍ତା କରି କୁହନ୍ତୁ ଆଜ୍ଞା, ମୋଦି ଆସୁଛନ୍ତି ଓଡ଼ିଶାକୁ, କ୍ରିଟିସାଇଜ କରିବେ ରାହୁଲ ଗାନ୍ଧୀକୁ, କ'ଣ ରାହୁଲ ଗାନ୍ଧୀ ଆଜି ଚିଫ୍ ମିନିଷ୍ଟରସିପ୍ ପାଇଁ ପୋଷ୍ଟ ପାଇଁ କ'ଣ କଣ୍ଟେଷ୍ଟ କରୁଥିଲେ କି? ଆପଣ ଯଦି ଲଗାତାର ଭାବରେ ଓଡ଼ିଶାରେ କଂଗ୍ରେସକୁ କ୍ରିଟିସାଇଜ କରିବେ, ଆପଣ ସେଇ 20-22 ସିଟ୍ରେ ରହିଯିବେ। ଆପଣ ଏଠି ବିଜେଡି ସାଙ୍ଗରେ ଲଢୁନଥିଲେ, ବିଜେଡି ସାଙ୍ଗରେ ତ ଆପଣଙ୍କର ଗଠବନ୍ଧନ ଥିଲା, ଆପଣ ଲଢ଼ିବେ କେତେବେଳେ?
ନାଇଁ, ବିଜେଡିକୁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ତ ଟାର୍ଗେଟ କରିଛନ୍ତି, ଓପନଲି ନା ନେଇକି କେନ୍ଦ୍ରାପଡ଼ା ସଭାରେ ଟାର୍ଗେଟ କଲେ।
ତେଣୁ ଏବେ ତାଙ୍କର ଷ୍ଟ୍ରାଟେଜି କେନ୍ଦ୍ରାପଡ଼ା ସଭାରେ କହିଲେ, ଯୋଉଟାକି ଲାଷ୍ଟ ଫେଜ୍ରେ ଇଲେକ୍ସନ ଥିଲା, ସେଇ ସଭାରେ ତାଙ୍କୁ ବାଧ୍ୟବାଧକତା ପାଇଁ ସେ ଆସିଲେ, ତାଙ୍କ ପାଟିରେ କହି ଦିଆଗଲା ଯେ ଆପଣ କହିବାକୁ ପଡ଼ିବ, ନହେଲେ ଓଡ଼ିଶାବାସୀ ଖରାପ ଭାବୁଛନ୍ତି।
ଆଜ୍ଞା,
ଆଉ ତିନିଟା ଫେଜ୍ ପୋଲରେ ଆମକୁ ଭୋଟ ପାଉନୁ।
ନାଇଁ, ତା ପୂର୍ବରୁ ସେ ଟାର୍ଗେଟ କରୁଥିଲେ, ତା ପୂର୍ବରୁ ସେ ସରକାରକୁ ଫିଙ୍ଗି ଦିଅ, ବାକି ଯାହା ଟାର୍ଗେଟ କରିଛନ୍ତି, କିନ୍ତୁ ସେଇଠି ବ୍ୟକ୍ତିଗତ ଭାବରେ ନା ନେଇକି କହିଲେ।
ମତେ କହିବାକୁ ଦେବେ ଯଦି ମୁଁ କହିବି।
ସେଇଟା ତ ବର୍ତ୍ତମାନ ଆପଣ, ମୁଁ ଖାଲି କହିଦିଏ ଯେ ଯୋଉ ଷ୍ଟାଟିଷ୍ଟିକ୍ସ ଶକ୍ତିବାବୁ
ଓକେ, ନାଇଁ, କଥା ହଉଛି
ମୁଁ କହିବି।
ଦିଆଯାଉଛି, ସେ ଷ୍ଟାଟିଷ୍ଟିକ୍ସ ରଙ୍ଗ ଷ୍ଟାଟିଷ୍ଟିକ୍ସ।
ଆଜ୍ଞା, ଓକେ, ଆଜ୍ଞା, ହୁଁ
ଏକ ଦୁଇ ହେଲା, ବିଜେପି ଚାହୁଁଛି, ୱେଷ୍ଟବେଙ୍ଗଲର ମୁଁ ଏକ୍ଜାମ୍ପଲ ଏଥିପାଇଁ ଦେଲି ଯେ ସେମାନେ ଯୋଉ ଜାଗାକୁ, ଯେମିତି ଆସାମରେ ସେମାନେ ଏଣ୍ଟ୍ରି କଲେ, ସେ ଜାଗାରେ ଯୋଉ ଛୋଟ ଛୋଟ ରିଜନାଲ ପାର୍ଟି ଥିଲେ, ସେମାନଙ୍କୁ ସେମାନେ ତାଙ୍କର ଭୋଟ ନେଇକରି ସେମାନେ ଶକ୍ତିଶାଳୀ ହେଉଛନ୍ତି।
ହୁଁ ହୁଁ
ଏଠି ଓଡ଼ିଶାରେ ସେ ଭାବୁଛନ୍ତି ଯେ କଂଗ୍ରେସ ଯଦି ୱିକ୍ ହେବ, ତାହେଲେ ସେମାନେ ଆଗକୁ ଯିବେ। କିନ୍ତୁ ଆପଣ ମନେ ରଖିଥାନ୍ତୁ, କଂଗ୍ରେସ ଗୋଟେ ଦଳ ହବ ନାହିଁ, କିନ୍ତୁ ତାଙ୍କର ଗୋଟେ ହୀନ ପ୍ରୟାସ ଆରମ୍ଭ ହେଇଛି, ସେଥିପାଇଁ ସେ କଂଗ୍ରେସକୁ ନେଇକି ବିଜେଡି ସାଙ୍ଗରେ ଜଏଣ୍ଟ କରୁଛନ୍ତି।
ନାଇଁ, ବିଜେପି ଚାହିଁଲେ କ'ଣ କଂଗ୍ରେସକୁ ୱିକ୍ କରିଦବ? ନାଇଁ, ଜଏଣ୍ଟ କରିବା ଦ୍ୱାରା କ'ଣ ଆପଣ
ମନେ ରଖିବା ଉଚିତ,
ନାଇଁ,
ଭାବୁଛନ୍ତି କଂଗ୍ରେସ ଦୁର୍ବଳ ହେଇଯିବ?
ବିଲକୁଲ ହବନି। ମୁଁ ତା ସେଥିପାଇଁ ସେ
ନାଇଁ, କଂଗ୍ରେସ ଯୋଉ ଦୁର୍ବଳ ହେଲା, କଂଗ୍ରେସର ଭୋଟ କମିଲା, ସେଥିପାଇଁ କ'ଣ ବିଜେପି ଦାୟୀ ଆପଣ କହୁଛନ୍ତି?
ନା, ବିଜେପିକୁ ଆମେ ଦାୟୀ କରୁନାହୁଁ।
ଆଜ୍ଞା, ଯଦି କଂଗ୍ରେସ, ଯଦି ବିଜେପି ଗୋଟେ ରାଜନୈତିକ ଦଳ ଚାହେଁ ତାର କୌଣସି ଉପାୟରେ ସେ ଭୋଟ ଅଧିକ ତାର ସେୟାର ବଢେଇବ, ଯଦି ସେ କଂଗ୍ରେସର ଭୋଟ ବ୍ୟାଙ୍କକୁ କୌଣସି ଉପାୟରେ ତାର ରଣକୌଶଳ ପ୍ରୟୋଗ କରିକି ଯଦି ସେ କଂଗ୍ରେସ ଭୋଟ ବ୍ୟାଙ୍କକୁ ତା ସପକ୍ଷରେ ଆକର୍ଷିତ କଲା, ସେଥିରେ ଭୁଲ କୋଉଠି ରହିଲା?
ବିଜେପି ଏଠି ଗୋଟେ ଡାଟି ଟ୍ରିକ୍ସ କାମ କରିବା ନାଇଁ, ସପକ୍ଷରେ ନବା ଗୋଟେ ଜିନିଷ, ରଣକୌଶଳ ଆଉ ଗୋଟେ ଜିନିଷ, କିନ୍ତୁ ଆପଣ ମିଛ ପ୍ରପାଗଣ୍ଡା କରିକି ନେବେ, ଏଇଟା ଆଉ ଗୋଟେ ଜିନିଷ।
ଓକେ, ଠାକୁର ବାବୁ ମିଛ ପ୍ରପାଗଣ୍ଡା କରୁଛନ୍ତି।
ଅବଶ୍ୟ ଏଇ ଜିନିଷଟା ମୁଁ ଖାଲି ଗୋଟେ ଜିନିଷ କହିବି ଆଜ୍ଞା,
ଓକେ,
କହିଦିଅନ୍ତୁ,
ଗୁଜୁରାଟରେ 28 ବର୍ଷ ଶାସନରେ ତ ଭାରତୀୟ ଜନତା ପାର୍ଟି ଥିଲା, କଂଗ୍ରେସ ତ ବହୁତ ପଛରେ ଥିଲା। କଂଗ୍ରେସ ଯୋଉ 6 ମାସ କସରତ କଲେ, ସେ 180 ସିଟ୍କୁ ଚାଲି ଆସିଲେ, ଇଏ କହୁଥିଲେ 150 ପ୍ଲସ୍ 99ରେ ରହିଗଲେ।
ଓକେ
ଦେଖନ୍ତୁ, କଂଗ୍ରେସ ଗୋଟିଏ ପାର୍ଟି, ଯେବେ ଚାହିଁବ ସେବେ କ୍ଷମତାକୁ ପଳେଇ ଆସିପାରିବ।
ଓକେ, ଠିକ ଅଛି, ଆମେ ପ୍ରସଙ୍ଗ ବାହାରକୁ ଯାଉଛେ। ଆମର ଆଜି ପ୍ରସଙ୍ଗ ହେଉଛି କାହିଁକି ହେଭିୱେଟ୍ ହାରିଗଲେ।
ପ୍ରଶାନ୍ତ,
ମୁଁ ଠାକୁର ବାବୁ ଆସିବି। ହେଭିୱେଟ୍ ଆମେ ଜଣକୁ ଜଣ, ଜଣଙ୍କ ପରେ ଜଣେ ଯୋଉ ହେଭିୱେଟ୍ ମାନଙ୍କୁ ନେଇକି ଆମେ ଚର୍ଚ୍ଚା କରିବା, ସେମାନଙ୍କଠୁ ଆରମ୍ଭ କରିବା। ମୁଁ ସୁଲତା ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି।
ମୁଁ ତାର ଉତ୍ତର ଦବାକୁ ସୁଯୋଗ ଦେଲେନି।
ନା, ମୁଁ ଆସିବି ଆପଣଙ୍କ ପାଖକୁ, ଆପଣ ଉତ୍ତର ଦେବେ ସେତେବେଳେ ଯେ ସମୟରେ ସେ ପ୍ରସଙ୍ଗ ଉଠିବ। ପୁଣି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଆମେ ଯଦି ନେବା, ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ଜଣେ ଟାଣୁଆ ନେତା ଏବଂ ଆପଣଙ୍କ ଦଳର ଜଣେ ଅତି ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ଅଛନ୍ତି।
କଥା ହେଉଛି ଲୋକସଭାକୁ ପୂର୍ବରୁ ମଧ୍ୟ ବାରମ୍ବାର ନିର୍ବାଚିତ ହୋଇଛନ୍ତି। ବରଗଡ଼ ହେଉଛି ସେଇ ଲୋକସଭା ଆସନ ଯୋଉଠୁ କି ନିଜେ ମୁଖ୍ୟମନ୍ତ୍ରୀ ସେଠି ବିଜେପୁରରୁ ନିର୍ବାଚନ ଲଢ଼ିଲେ। ଉଦ୍ଦେଶ୍ୟ ଥିଲା ଯେ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ହୋଲ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିବା। ବିଜେପୁରରୁ ନିଜେ ମୁଖ୍ୟମନ୍ତ୍ରୀ ଲଢ଼ିଲେ, ବହୁତ ଭୋଟ ମାର୍ଜିନରେ ସେ ନିର୍ବାଚନ ଜିତିଲେ। ବରଗଡ଼ ଲୋକସଭା ଅନ୍ତର୍ଗତ ଯେତେ ଗୁଡ଼ିଏ ବିଧାନସଭା ଆସନ ସବୁ ବିଜୁ ଜନତା ଦଳ ହାସଲ କଲା, କିନ୍ତୁ ସେଠି ଆପଣଙ୍କର ସାଂସଦ ପ୍ରାର୍ଥୀ ହାରି ଯାଉଛନ୍ତି।
ନାଇଁ, ଦେଖନ୍ତୁ,
ପୁଣି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଜଣେ ହେଭିୱେଟ୍।
ପ୍ରଥମେ ତ ମୁଁ କହିବି, ମୁଖ୍ୟମନ୍ତ୍ରୀ ସେଇଠି ଯାଇକି ଲଢ଼ି ନଥିଲେ, ତାଙ୍କୁ ସେଠି ଯାହା ବି ହେଲେ ନିମନ୍ତ୍ରଣ କରିକି ଲୋକ ନେଇଥିଲେ ଲଢ଼ିବା ପାଇଁ।
କାହିଁକି ନେଇଥିଲେ ନିମନ୍ତ୍ରଣ କରିବା ପାଇଁ? ଯେ ଏଇଥିପାଇଁ ଯେ ସେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ଏଇଟା ଗୋଟେ ସାଧାରଣ କଥା।
ସେମିତି କିଛି ନାହିଁ। ହଁ,
ମୋଦି ଲଢୁଛନ୍ତି ଉତ୍ତରପ୍ରଦେଶରୁ ଗୁଜୁରାଟ ଛାଡ଼ିକି, ତାଙ୍କର ଉଦ୍ଦେଶ୍ୟ ଉତ୍ତରପ୍ରଦେଶରେ ଅଧିକ ସିଟ୍, ଯେହେତୁ ପ୍ରଧାନମନ୍ତ୍ରୀ ସେଠୁ ଫାଇଟ୍ କରିବେ, ଲୋକମାନଙ୍କର ଗୋଟେ ସମର୍ଥନ ରହିବ ନା ଆମ ଏରିଆରୁ ଯେହେତୁ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଫାଇଟ୍ କରୁଛନ୍ତି, ତେଣୁ ଆମ ସମର୍ଥନଟା ସେଠିକି ଯାଉ, ଆମ ରାଜ୍ୟର ବିକାଶ ହେବ ବା ଆମ ଅଞ୍ଚଳର ବିକାଶ ହେବ। ଏଇଟା ଗୋଟେ ଲୋକମାନଙ୍କର ମାନସିକତା ଥାଏ, ସେ ଉଦ୍ଦେଶ୍ୟରେ ଲଢ଼ାଯାଏ।
ନିଶ୍ଚିନ୍ତ ଭାବରେ ଶକ୍ତି ବାବୁ ସେଇ ଉଦ୍ଦେଶ୍ୟରେ ଲଢ଼ିଥିଲେ, ସବୁ ଯାକ ସିଟ୍ ଦେଲେ। ଆପଣ ଯଦି ରାଜ୍ୟ କଥା କହିବେ, ରାଜ୍ୟରେ ନାଇଁ, ଆମେ କାଲି ମଧ୍ୟ ସେଇ ଆଲୋଚନା, ସେଇଟା କାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ସାଂସଦ ହାରିବାର ଗୋଟେ ରିଜନ୍ ହେଉଛି, ଯେତେବେଳେ ଆପଣ ପୁରା ଭାରତ ବର୍ଷର ସିନାରିଓ ଦେଖୁଛନ୍ତି, ଭାରତ ବର୍ଷର ଦୃଶ୍ୟପଟ ଦେଖୁଛନ୍ତି, ରାଜନୈତିକ ଦୃଶ୍ୟପଟ, ଯଦି କୋଉଠି ଆମେ କହୁଛେ, ଯଦି କୋଉଠି ଟୋଟାଲ ଜାଗାରେ ଆପଣଙ୍କର ହାୱା ଅଛି ମୋଦିଙ୍କ ଫେଭରରେ, ତ ସେଇଠି 4, 5ଟା 7ଟା ସିଟ୍ ଗଲା, ସେଇଟାକୁ ଆମେ କାହିଁକି ଏତେ ବଡ଼ ଭାବିବା?
ନାଇଁ, ସାଂସଦ କାହିଁକି ହାରିଲେ? ସାଂସଦ କାହିଁକି ହାରିଲେ ଯୋଉଠି ସବୁ ବିଧାନସଭା ସିଟ୍ ଆପଣ ପୋଛି ନେଉଛନ୍ତି? ଆଜ୍ଞା,
ଆଉ
4-5ଟା ସିଟ୍, 7ଟା ସିଟ୍ ଆପଣଙ୍କ ପାଇଁ ଫରକ ନ ପଡୁଥାଇପାରେ, ଆପଣଙ୍କ 20 ଯେତିକି 12 ସେତିକି ଆପଣଙ୍କୁ ଲାଗୁଥାଇପାରେ।
ନା, ନାଇଁ, ଆମେ ତ କହିନୁ ଫରକ ପଡୁନି। ଆମ ପାଇଁ ଗୋଟେ ସିଟ୍ ବି ଫରକ ପଡୁଛି, ଫରକ ପଡୁନି ବୋଲି କହିନୁ ତ।
ଆଜ୍ଞା,
ଆମେ କହିବା, ଆମେ ନିଶ୍ଚିତ ଭାବେ ନା, ମୁଁ ତ ଫରକ ପଡୁନି ବୋଲି କହିନି ତ, ମୁଁ କହୁଛି ଫରକ ପଡିବ।
ଆପଣ 21 ପାଇଁ ଆହ୍ୱାନ ଦଉଥିଲେ, ଆପଣଙ୍କର 12କୁ ଖସି ଆସିଲା, ଆପଣ ଫରକ ପଡୁନି କେମିତି ଆପଣ କହିବେ? ଆଜ୍ଞା
ଗୋଟେ ସିଟ୍ ଖସିଲେ ବି ଯଦି ଗୋଟେ ପଲିଟିକାଲ ପାର୍ଟି ହେଇଥିବ, ତାକୁ ନିଶ୍ଚିତ ଫରକ ପଡିବ।
ଆଜ୍ଞା, ଓକେ।
କିନ୍ତୁ
ନା, ଏ ଗଣିତଟା ମତେ କୁହନ୍ତୁ, କଣ କାରଣ ଆପଣଙ୍କୁ ଲାଗୁଛି ଆପଣ ଯେତେବେଳେ ଆଜ୍ଞା
ମୁଁ ବାର ବାର ସେଇ ଗୋଟିଏ କଥା କହୁଛି ପରା, ଆପଣଙ୍କର ହାୱା ଥିଲା, ଯଦି ହାୱା ଥିଲା, ଦେଶଭକ୍ତିର ହାୱା ଥିଲା, ତାହେଲେ ଓଡିଶା ଲୋକ ବି ଦେଶଭକ୍ତିର ହାୱାରେ ଭୋଟ ଦେଇଛନ୍ତି।
ଆଜ୍ଞା, ଯଦି ସେ ହାୱା ଥିଲା, ସେ ହାୱା କଟକରେ କାହିଁକି ହେଲାନି? ସେ ହାୱା ପୁରୀରେ କାହିଁକି ହେଲାନି?
କିଛି ଜାଗାରେ ହେଲା, କିଛି ଜାଗାରେ ହେଲାନି।
ଆଜ୍ଞା, ପୁରୀରେ ଯୋଉଠି ଆପଣଙ୍କର ପୁରୀରେ ପୁରୀ ଲୋକସଭାରେ ଯୋଉ ଆଜ୍ଞା
ଏବେ ମଧ୍ୟ ମୁଁ କହିବି, ନବୀନ ମ୍ୟାଜିକ କାମ, ବହୁତ ଜାଗାରେ ନବୀନ ମ୍ୟାଜିକ କାମ କଲା, କିଛି ଜାଗାରେ ଲୋକଙ୍କର ଆଗରୁ ମଧ୍ୟ ଆମେ ଆଲୋଚନା, ନାଇଁ, ଆପଣ ନବୀନ ମ୍ୟାଜିକ ଫେଲ ହେଲା ନୁହେଁ, ଆମେ ଆଗରୁ ମଧ୍ୟ ଦେଖିଛେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପରସେଣ୍ଟେଜ ଅଫ ଭୋଟ ଭାରତୀୟ ଜନତା ପାର୍ଟିର ଅଧିକା ଥିଲା।
ଆଜ୍ଞା, ଆପଣ କହିବେ ସେ ଯୋଉ ଜାଗାରେ କାମ କଲେନି ସେଠି ନବୀନ ମ୍ୟାଜିକ ଫେଲ କଲା।
କାଲି ମଧ୍ୟ ଆମେ ସେ କଥା ଆଲୋଚନା କରିଛେ ଗତକାଲି। ତେଣୁ ଯେହେତୁ ସେଠି ପରସେଣ୍ଟେଜ ଅଫ ଭୋଟ ଅଧିକା ଥିଲା, ତେଣୁ ଯେତେବେଳେ ହାୱା ହେଲା ସେଇଟା ମାନେ ଭୋଟରେ ରୂପାନ୍ତରିତ ହେଲା।
ଓକେ, ନାଇଁ, ସେ ହାୱାଟା ଆଜ୍ଞା, ସେ ହାୱାଟା ବାକି ଜାଗାରେ କାହିଁ ହେଲାନି?
କିନ୍ତୁ କୋଷ୍ଟାଲ ଭୋଟ, କିନ୍ତୁ
ପୁରୀ କଥା ମୁଁ ଉଦାହରଣ ଦେବି। ପୁରୀରେ ଦୁଇଟି ଲୋକସଭା ଭିତରୁ ଦୁଇଟି ଆସେମ୍ବଲି ସିଟ୍ରେ ବିଜେପି ଜିତୁଛି, କିନ୍ତୁ ସେଠି ତାର ସାଂସଦ ପ୍ରାର୍ଥୀ ଜିତି ପାରୁନାହାନ୍ତି, ବିଜୁ ଜନତା ଦଳ ଜିତୁଛି। କିନ୍ତୁ ବରଗଡ଼ରେ ସବୁ ବିଜୁ ଜନତା ଦଳ ପ୍ରାର୍ଥୀ ଯେତେବେଳେ ଜିତୁଛନ୍ତି, କିନ୍ତୁ ସାଂସଦ ହାରୁଛନ୍ତି।
କୋଷ୍ଟାଲରେ ହେଇନାହିଁ।
ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ହେଭିୱେଟ୍, ପ୍ରସନ୍ନ ଆଚାର୍ଯ୍ୟ, ନାଇଁ, ଏଇଟା ଗୋଟେ ଏଇଟା ସବୁ ରାଜନୀତି ଯୋଉମାନେ ଅଙ୍କ କଷୁଥିଲେ ବା ଯୋଉମାନେ ଆକଳନ କରୁଥିଲେ, ନାଇଁ, କଥା ହଉଛି ଯୋଉମାନେ ଏଇଟା ସମସ୍ତଙ୍କୁ ଚକିତ କରୁଛି, ତାର କଣ କାରଣ?
ଆପଣ ବାରମ୍ବାର ସେଇ କଥା କହିଲେ ମୁଁ କଣ ପୁରା ଘଣ୍ଟେ ସେଇ କଥା କହିବି କି ଆପଣଙ୍କୁ? ଆଉ ମୁଁ ତ କହୁଛି ସେଇଟା ହେଇଛି। ଆପଣ ସେଇ ଗୋଟେ ସିଟ୍ କି ନେଇ ଅଙ୍କ କଷୁଥିଲେ, ଆଉ ଚକିତ କରିବାର କିଛି ନାହିଁ।
ପ୍ରଶାନ୍ତ ବାବୁ, ଏଠିରେ ଚକିତ କରିବାର କିଛି ଅଛି ନା ନାହିଁ?
ମତେ ତ ଚକିତ କରୁଛି, ଏତେ ହାୱା ଥିଲା ଭିତରେ ନବୀନ ମ୍ୟାଜିକ କାମ କଲା, 12 ଏବଂ 113 ହେଲା, ଏଇଟା ମତେ ଚକିତ କରୁଛି।
ପ୍ରଶାନ୍ତ ବାବୁ, ଏ କଥାଟା ଆପଣଙ୍କୁ ଚକିତ କରୁଛି ନା ନାହିଁ? ନା ଏଟା ସ୍ୱାଭାବିକ ଲାଗୁଛି ଆପଣଙ୍କୁ?
ନାଇଁ, ସ୍ୱାଭାବିକ ତ ବିଲକୁଲ ନୁହେଁ। କଥା ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ 5ଟା ସିଟ୍ ସେମାନେ ନେଇଛନ୍ତି। ଆପଣଙ୍କର କଳାହାଣ୍ଡି, ବରଗଡ଼, ୱେଷ୍ଟର୍ଣ୍ଣ ଓଡ଼ିଶା, ବଲାଙ୍ଗୀର, ସୁନ୍ଦରଗଡ଼, ଏସବୁ ସିଟ୍ ସେଠି ନେଇଯାଇଛି।
ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା ସିଟ୍, ସବୁ ସିଟ୍। ଆଜ୍ଞା ଆଜ୍ଞା,
ଦେଖନ୍ତୁ, ଆପଣ ଯଦି କଥା ଯେଉଁ ଜାଗାରେ ପ୍ରସଙ୍ଗ, ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଓଡ଼ିଶାରେ ବହୁତ ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗକୁ ନେଇକରି ବିରୋଧୀ ଦଳ ହିସାବରେ ସେ କଂଗ୍ରେସ ହଉ ବା ବିଜେପି ଏ ଲୋକଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସେଇଟାକୁ ଭୋଟରେ କନଭର୍ଟ କରିବାରେ ଆମେ ଫେଲ୍ ମାରିଲୁ, ତେଣୁକରି ଆମର ସଂଖ୍ୟା କମିଲା। ଦ୍ୱିତୀୟ କଥା ହେଉଛି ସେ ନାଇଁ, ମୁଁ
ନାଇଁ, ଆପଣଙ୍କ ସଂଖ୍ୟା କାହିଁ କମିଲା ମୁଁ ସେଟା କହୁନି। ଯୋଉ କଥା ପ୍ରସନ୍ନ ଆଚାର୍ଯ୍ୟଙ୍କର ହାରିବା କଥା କହୁନି, ସୁଲତା ମ୍ୟାଡାମ ଯୋଉ ତର୍କ ରଖୁଛନ୍ତି ଆପଣ ସେଥିରେ ସହମତ କି?
ନାଇଁ, ସୁଲତା ମ୍ୟାଡ଼ାମ ଯାହା ତର୍କ ରଖୁଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ମତ। ମୁଁ କହିବା କଥା ଯେ ଏଇ ଯେଉଁ 5
ଓକେ, ମୁଁ ଆସିବି, ଆପଣଙ୍କ ପ୍ରତିକ୍ରିୟା ଆପଣ ରଖିବେ। ସମୟ ଯେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆମକୁ ନେବାକୁ ପଡ଼ିବ, ଖୁବ୍ ଶୀଘ୍ର ଫେରିବା।